ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଘାସ ଖିଆ ମାଛଙ୍କର କିଛି ଭିଡ଼ିଓ ମୁଁ ବନାଉଛି, ସେଇଟା ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ ଆମ ଘାସ। ଏ ଘାସକୁ ଛିଣ୍ଡେଇକି ଦବା, ଦେଖିବା କେଉଁ ପରିମାଣରେ ମାଛ ଖାଉଛନ୍ତି। ମୁଁ ତ ସଦା ଲଟି ଦିଏ, ଘାସ ତ ପକେଇ ନଥିଲି, କିନ୍ତୁ ଏ ଘାସଟା ଆପଣମାନେ ଦେଖିପାରୁଥିବେ, ସ୍ୱତନ୍ତ୍ର ଏ ଘାସ ଲଗାଯାଉଛି ମାଛମାନଙ୍କ ପାଇଁକା। ଏଇଟା ଆପଣମାନେ ଆଗରୁ କେଉଁଠି ଦେଖିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ୟୁଟ୍ୟୁବରେ ଦେଖାଉଛି। ଆପଣ ଦେଖନ୍ତୁ ମାଛମାନେ କେମିତି ବି ଗ୍ରୋଥ୍ କରୁଛନ୍ତି। ମାଛମାନେ ଦେଖିବେ, ମାନେ ତୁଠ ଉପରେ ବି ମାଛମାନେ ଅଛନ୍ତି ନା, ପକେଇବା ମାତ୍ରେ ହିଁ ନା ଗୋଡେଇକିରି ମାଛ ଖାଇବେ। ଦେଖନ୍ତୁ, ଏଠି ପାଖରେ ଅଛନ୍ତି, ମୁଁ ବି ଟିକେ ଦୂରରେ ଅଛି। ଏଇଠିକିନା ପକେଇବା, ପୁରା ପାଖକୁ ପକେଇଛି। ଦେଖନ୍ତୁ କେମିତି ଖାଇଲେ, କେତେ ମାଛ, ବହୁତ ବଡ଼ ବଡ଼ ହେଇଗଲେଣି ମାଛଟା। ମିନିମମ୍ 2 କିଲୋ 3 କିଲୋ ଭଳିଆ ମାଛ ହେଇଗଲେଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆଉ କିଛି ଲଟି ରଖିଛୁ, ସେଇଟାକୁ ଦେବା। ଏଇଟା ହେଉଛି ଆମ ଲଟି। ଦେଖିବା ଲଟି କେମିତି ଖାଉଛନ୍ତି। ଲଟି ତ ଖାଇବେ, ଅବଭିୟସଲି ଖାଇବେ। ଲଟି ଖାଇବେ ମାନେ ବହୁତ ଭଲ ଭାବରେ ଲଟି ଖାଇବେ, ଗୋଡେଇକି ଖାଇବେ। ଦେଖନ୍ତୁ, ଗୋଡେଇକିରି ହିଁ ଖାଉଛନ୍ତି। ସାଙ୍ଗେ ସାଙ୍ଗେ କିଛି ସମୟ ଭିତରେ ହିଁ ୟାକୁ ସଫା କରିଦେଲେ। ଆଉ ମାଛମାନେ ଯେତିକି ଗ୍ରୋଥ୍ ଏ ଲଟିରେ ହିଁ କରିବେ, ଆପଣଙ୍କ ଦାନାରେ କରିବେନି, ଚାନ୍ସ ହିଁ ନାହିଁ। ମାନେ ଦାନା ଆପଣ ଯେତେ ଦିଅନ୍ତୁ ଏତେ ଗ୍ରୋଥ୍ କରିବେନି, କିନ୍ତୁ ଲଟି ଆପଣ ଦେଇକିରି ଦେଖିବେ, କିନ୍ତୁ ଏ ଲଟିରେ ସମ୍ପୂର୍ଣ୍ଣ ଭାବରେ ମାଛ ବହୁତ କମ୍ ଦିନ ଭିତରେ ଗ୍ରୋଥ୍ କରିଯିବେ। ଆପଣମାନେ ଯେବେ ବି ମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଭାଇମାନେ କମେଣ୍ଟ କରୁଛନ୍ତି କେଉଁ ଲଟି କେଉଁ ଘାସ। ମୁଁ ଆପଣଙ୍କୁ ସବୁଥିପାଇଁକା ମୁଁ ଭିଡ଼ିଓ ବନେଇଛି। ମୋ ଡେସ୍କ୍ରିପସନ୍ ଭିତରକୁ ଯାଆନ୍ତୁ, ତା ଲିଙ୍କ୍ ଦେଖନ୍ତୁ, ଫଲୋ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସଦାବେଳେ ମୋର ପ୍ରତ୍ୟେକ ଦିନ ଭିଡ଼ିଓ ପଡ଼ୁଛି ନୂଆ ନୂଆ ଅପଡ଼େଟ୍ରେ, ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ବଡ଼ ବଡ଼ ବି ମାଛ, ବହୁତ ବଡ଼ ତ ମାଛ ହେଇଗଲେଣି। ଦେଖନ୍ତୁ ମାଛ କେତେ ବଡ଼ ବଡ଼ ମାଛ ହେଲେଣି, ପୁରା ତୁଠରେ ହିଁ ଆସି ଖାଉଛନ୍ତି। ମଣିଷ ବି ମାନୁନାହାନ୍ତି ଏମାନେ। ଏମାନଙ୍କର ଖାଇବା ହିଁ ସଫିସିଏଣ୍ଟ ଦରକାର। ଆଶା କରୁଛି ଭାଇମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବି। ଦେଖିପାରୁଥିବେ, ଯେତେବେଳେ ପତ୍ର ଗୁଡ଼ାକ ସବୁ ଖାଇଲା ପରେ ଏଇନା କେବଳ ଲଟିଟାକୁ ଅଛି, ଲଟି ହିଁ ମାଛମାନେ ଖାଉଛନ୍ତି। ଲଟିକି ଦେଖନ୍ତୁ କିନ୍ତୁ ଆସ୍ତେ ଆସ୍ତେ ଭିଡ଼ିକି ନେଉଛନ୍ତି, ତା ଦେହରୁ ସେ ପୁରା ଆରାମସେ ଖାଇ ନେଉଛନ୍ତି, କିଛି ରଖୁନାହାନ୍ତି। ଯେଉଁ ଲଟି ବି ଏଇଟା ଆପଣ ଦେଖନ୍ତୁ, ଲଟି ତାକୁ ବି ପିସ୍ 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 କରି ସେମାନେ ଖାଇ ନେଉଛନ୍ତି, କିଛି ରଖୁନାହାନ୍ତି।